ତ ଆଜିର ବ୍ଲଗଟି ଆମର ଏଇଠୁ ଆରମ୍ଭ ହୁଏ, ଆଉ ସିଏ ପୁଣି ଆମର ପ୍ରିୟ ପଖାଳ ଭାତ ଠାରୁ। ଆଜି ପଖାଳ ସାଙ୍ଗକୁ ଆଜି ଛଚିନ୍ଦ୍ରା ଆଳୁ ଭଜା। ମାଉସୀ ଘରୁ ନେଇକି ଆସିଛି ମୁଁ ଦୁଇଟି କାକୁଡି, ଯୋଉଟା କି ଆମର ପଖାଳ ସାଙ୍ଗରେ ଖିଆ ହେବ। କାମରୁ ଆସି ପଖାଳ ଭାତ ଖାଇବାର ମଜା କିଛି ଅଲଗା। ଆଉ ତୋରାଣୀ କଥା ତ ଛାଡ, ପୁରା ଅଲଗା ପ୍ରକାର। ବୋଉ ଆମର ଏଠି ରୋଷେଇ ପାଇଁ ପ୍ରସ୍ତୁତି ଚଲେଇଛି, ଆଉ ଝିଅ ଆମର ଏଠି କଲରା ଚିପ୍ସ ଛାଣିବାରେ ବ୍ୟସ୍ତ। ତ ଟିକେ ରେଷ୍ଟ ନେଇ ମୁଁ ପୁଣି ବାହାରି ପଡିବି କାମକୁ। ତ ଫାଇନାଲି କାମ ସାରି ଆସିଗଲି ମୁଁ ଘରକୁ, ଆଉ ଗାଧୁଆ ପାଧୁଆ ବି ସରିଲାଣି। ଆରେ, ମୋ ପାଇଁ ଏ ପ୍ୟାଣ୍ଟ ଦୁଇଟି କିଏ ଆଣିଲା? ଆଉ ଘରେ ପଚାରିଲା ବେଳକୁ କହୁଛନ୍ତି ବାପା ଆଣିଛନ୍ତି। ତ ତାହେଲେ ପିନ୍ଧିକି ଟିକେ ଦେଖିଦବା। ହଁ ଭାଇ, ପୁରା ରେଡି ଅଛି। ତ ମୁଁ ଆସିଗଲି ବର୍ତ୍ତମାନ ଏବେ ଖାଇବା ପାଇଁ। ତ ଆଜି କଲରା ଚିପ୍ସ ଟା ପୁରା ମସ୍ତ ହୋଇଛି। ଖାଇସାରି ଏବେ ଟିକେ ରେଷ୍ଟ ନବା ପାଇଁ ଯାଉଥିଲି, ଆଉ ମତେ ହଇରାଣ କରିବା ପାଇଁ ଆସିଗଲେ ମାଙ୍କଡ ମାନେ। ସବା ଅଗରେ ଯାଇ ବସିଛି ବୁଢା ମାଙ୍କଡଟି। ଗଲା, ଆଜି ଆଉ ରେଷ୍ଟ ନେଇ ହବନି। କିଛି ନଥିଲା, ଦେଖିଲା ବେଳକୁ ବର୍ଷା ଅସରାଏ ଗାଳି ଦେଇଗଲା। ଆଉ ବର୍ଷାର ଅସଲି ମଜାଟା ନେଉଥିଲା ଆମର ବୋଉ। ଯାହା ହଉ ଭାଇ, ହେଲା ଭଳିଆ ବର୍ଷାଟା ହେଲା, ପୁରା ଦିଲଖୁସ ହେଇଗଲା। ଇରେ ଭାଇ, ଆହୁରି ଜୋରରେ ଗାଳିଲାଣି। ଜବରଦସ୍ତ ଭାଇ, ଜବରଦସ୍ତ। ଦେଖାଯାଉ ଆଜି କେତେବେଳେ ଛାଡୁଛି। ବର୍ଷା ଛାଡିଲା ପରେ ପାଗ ପୁରା ଅଲଗା ପ୍ରକାର। ଆରେ, ମତେ ତ ଭାଇ ଶୀତ କଲାଣି। ଯାହା ହଉ, ଆମ ଚାଷୀ ଭାଇଙ୍କ ମନ ପୁରା ଖୁସି। ଭାଇ ରେ, ନାଳରେ ପୁରା ପାଣି ପୁରା ଫୁଲ। ତାପରେ ମୁଁ ଆସିଗଲି ବୁଲୁ ଭାଇଙ୍କ ଜଳଖିଆ ଦୋକାନକୁ, ଆଉ ଖାଇବା ପାଇଁ ଆଣିଲି ବରା, ପିଆଜି ଏବଂ କଷା। ଆରେ ଭାଇ, ବରା କଷା ଟେଷ୍ଟ ପୁରା ଅଲଗା ପ୍ରକାର।